ଆସ ପିଲାମାନେ, ଆଜି ଗୋଟିଏ ମଉଜିଆ ଗପ ଶୁଣିବା। ଗପଟିର ନାଁ ଅଛି ଚତୁର ଟୋପିବାଲା, ବା ଆମେ କହିପାରିବା ମାଙ୍କଡ଼ ଓ ଟୋପିବାଲା। ଗୋଟିଏ ଟୋପିବାଲା ଗାଁକୁ ଗାଁ ବୁଲି ଟୋପି ବିକୁଥିଲା। ଦିନେ ସେ ଗୋଟିଏ ଗାଁରେ ଟୋପି ବିକି ସାରି ଆଉ ଗୋଟିଏ ଗାଁକୁ ଯିବାକୁ ବାହାରିଲା। ଟାଣ ଖରା ହେଉଥାଏ। ବାଟରେ ସେ ଏକ ଗଛ ମୂଳରେ ନିଜ ଟୋପି ବୋଝ ରଖି ଟିକିଏ ବିଶ୍ରାମ ନେଲା। ଗଛ ଛାଇରେ ଥଣ୍ଡା ପବନ ବାଜିବାରୁ ଟିକିଏ ସମୟ ପରେ ତାକୁ ନିଦ ଲାଗିଗଲା। ସେହି ଗଛ ଉପରେ ଦଳେ ମାଙ୍କଡ଼ ଥିଲେ। ସେମାନେ ତଳକୁ ଦେଖିଲେ ଯେ ଜଣେ ଲୋକ ମୁଣ୍ଡରେ ଟୋପି ପିନ୍ଧିଛି। ତେଣୁ ସେହି ମାଙ୍କଡ଼ମାନେ ଭାବିଲେ ଯେ ସେମାନେ ମଧ୍ୟ ଗୋଟିଏ ଗୋଟିଏ ଟୋପି ପିନ୍ଧିବେ। ଏଣୁ ତଳକୁ ଆସି ଟୋପି ବୋଝରୁ ଗୋଟିଏ ଗୋଟିଏ ଟୋପି ବାହାର କରି ମୁଣ୍ଡରେ ପିନ୍ଧି ପୁଣି ଗଛ ଉପରକୁ ଚଢ଼ିଗଲେ। ଗଛ ଡାଳରେ ବସି ଇଏ ତା ମୁହଁକୁ, ସିଏ ୟା ମୁହଁକୁ ଚାହିଁଲେ। ସେମାନେ ନୂଆ କରି ଟୋପି ପିନ୍ଧିଥିବାରୁ ତାଙ୍କୁ ଖୁସି ଲାଗୁଥାଏ ଏବଂ ଟିକିଏ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଲା। ସେ ଦେଖିଲା ଯେ ତା ଟୋପି ବୋଝରେ ଆଉ ଜମାରୁ ଗୋଟିଏ ଦୁଇଟି ଟୋପି ଅଛି। ସେ ଚିନ୍ତାରେ ପଡ଼ିଗଲା, ଟୋପିତକ ଗଲା କୁଆଡ଼େ? ଏହି ସମୟରେ ହଠାତ୍ ତା ନଜର ଗଛ ଉପରେ ଥିବା ମାଙ୍କଡ଼ମାନଙ୍କ ଉପରେ ପଡ଼ିଲା। ସେ ଦେଖିଲା ଯେ ମାଙ୍କଡ଼ମାନେ ଗୋଟିଏ ଲେଖାଏଁ ଟୋପି ପିନ୍ଧି ବସିଛନ୍ତି। ଘଟଣାଟା କ'ଣ ସେ ବୁଝିଗଲା। ତେବେ ସେ ମାଙ୍କଡ଼ମାନଙ୍କ ଠାରୁ ଟୋପି ଆଣିବ କେମିତି? ଯଦି ସେ ଗୋଡ଼ାଇବ, ସେମାନେ ବିଭିନ୍ନ ଦିଗକୁ ଧାଇଁ ପଳାଇବେ। ସେ ଏକୁଟିଆ ସେମାନଙ୍କୁ ଗୋଡ଼ାଇବା ସମ୍ଭବ ନୁହେଁ। ଏଣୁ ସେ କିଛି ସମୟ ସ୍ଥିର ରହି ଚିନ୍ତା କଲା। ତାକୁ ଏକ ଉପାୟ ଦେଖାଗଲା। ଭାବିଲା ଯେ ସେ ଟୋପି ପିନ୍ଧିଥିବା ଦେଖି ମାଙ୍କଡ଼ମାନେ ତାକୁ କପି କରି ଟୋପି ନେଇ ସେମାନଙ୍କ ମୁଣ୍ଡରେ ପିନ୍ଧିଲେ। ମାଙ୍କଡ଼ ନାଁ ତ କପି। ଏଣୁ ସେ ଯଦି ନିଜ ଟୋପି ବାହାର କରି ଫିଙ୍ଗିଦିଏ, ସେମାନେ ତାହା ମଧ୍ୟ କପି କରିପାରନ୍ତି। ଏପରି ଚିନ୍ତା କରି ମାଙ୍କଡ଼ମାନେ ତାକୁ ଅନାଉଥିବା ବେଳେ ନିଜର ଟୋପି ବାହାର କରି ସେ ଖଣ୍ଡେ ଦୂରକୁ ଫିଙ୍ଗିଦେଲା। ତାହା ଦେଖି ମାଙ୍କଡ଼ମାନେ ମଧ୍ୟ ପୁଣି କପି କଲେ। ନିଜ ମୁଣ୍ଡରୁ ଟୋପି ବାହାର କରି ଫିଙ୍ଗିଦେଲେ। ସବୁ ମାଙ୍କଡ଼ ଫିଙ୍ଗି ସାରିବା ପରେ ଟୋପିବାଲା ସବୁ ଟୋପିକୁ ଗୋଟାଇ ବୋଝରେ ରଖି ଅନ୍ୟ ଗାଁକୁ ଚାଲିଗଲା। ସେଦିନଠାରୁ ସେ ଟୋପି ବୋଝ ନେଇ ଗଲାବେଳେ ଖରାବେଳେ ବାଟରେ କୌଣସି ଗଛ ମୂଳେ ଟୋପି ରଖି ଶୋଇଲା ନାହିଁ। ଆମେ ଏଥିରୁ କ'ଣ ଶିଖିଲେ? 1, ଉପସ୍ଥିତ ବୁଦ୍ଧି ଖଟାଇ କୌଣସି ସମସ୍ୟାକୁ ସମାଧାନ କରିହେବ। 2, ବିପଦ ବେଳେ ବିବ୍ରତ ନ ହୋଇ ସ୍ଥିର ରହି ଉପାୟ ଚିନ୍ତା କରିବା ବୁଦ୍ଧିମାନ ଲୋକର କାମ। 3, ଅନ୍ୟକୁ ଦେଖି ନକଲ କରିବା ଅପେକ୍ଷା ନିଜ ଚିନ୍ତାଧାରା ଭଲ। ତାହେଲେ ପିଲାମାନେ, ଆଜି ଗୋଟିଏ ସୁନ୍ଦର ଗପ ଶୁଣିଲେ। ପୁଣି ପରବର୍ତ୍ତୀ ରବିବାର ଆଉ ଗୋଟିଏ ଗପ ଶୁଣିବା। ଧନ୍ୟବାଦ।